ପ୍ରତିବାଦରେ ବିରୋଧୀ ଦଳ ନେତାଙ୍କର ଆଚରଣ। ପ୍ରତିବାଦ ବେଳେ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିଲେ ଜୟନାରାୟଣ ମିଶ୍ର। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ଦେଇଥିବା ଭିଡିଓ କ୍ୟାମେରାରେ କଏଦ। ପ୍ରତିବାଦରେ ଧକ୍କା ଦେଲେ ମହିଳା ପୋଲିସ ଅଧିକାରୀ। 18 ଦିନ ପରେ ବି ରହସ୍ୟରେ ନବ ଦାସଙ୍କ ହତ୍ୟାକାଣ୍ଡ। ତଦନ୍ତକୁ ନେଇ ପୁଣି ତେଜିଲା ରାଜନୈତିକ ବୟାନବାଜି। ବିଜୟ ମହାପାତ୍ର ନବଙ୍କ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ଆରେଞ୍ଜ ମର୍ଡର। ବିଜେଡି ନେତାଙ୍କୁ ସତର୍କ କଲେ ପିସିସି ପ୍ରଭାରୀ ଚେଲା କୁମାର। ବିଜୟ ମହାପାତ୍ରଙ୍କୁ ବିଆରଏସ୍ ନେତା ଭେଟିବା ପରେ ବଢ଼ିଲା ଆକଳନ। ଦଳରେ ସାମିଲ ହେବା ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ପ୍ରତିକ୍ରିୟା ରଖି କହିଲେ, ସବୁ ଦଳର ନେତା ଆସି କରୁଛନ୍ତି ଆଲୋଚନା। 2019 ଠାରୁ ଅଲଗା ହେବ 2024 ନିର୍ବାଚନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତତ୍ପର ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ଶାରୀରିକ ଓ ମାନସିକ ସୁସ୍ଥତା ଓ ଫିଟନେସକୁ ଗୁରୁତ୍ୱ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଡିଜି କ୍ୟାମ୍ପ ଅଫିସରେ ବୈଠକ। ଭୁବନେଶ୍ୱରରେ ଘର ସବୁଠୁ ମହଙ୍ଗା। ମନି କଣ୍ଟ୍ରୋଲ ଲିଆସେସ୍ ପରାସର ରିପୋର୍ଟ। ଧାର କରଜ କରି ଘର କଲେ ଭଡ଼ା ଦେଇ ପଇସା ଉଠାଇବାକୁ ଲାଗିବ 47 ବର୍ଷ। ବେଙ୍ଗାଲୁରୁ, କୋଲକାତା, ଇନ୍ଦୋରରେ ଘର କିଣିବା ସବୁଠାରୁ ଶସ୍ତା। ଗଞ୍ଜାମରେ ଚମାଖଣ୍ଡିରେ ଦୀପକ ଫର୍ଟିଲାଇଜର ପାଚେରୀ ନିର୍ମାଣ ବେଳେ ଉତ୍ତେଜନା। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶତାଧିକ ଗ୍ରାମବାସୀ। ଆନ୍ଦୋଳନକାରୀକୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ କ୍ରିକେଟର ସବୁ ଫର୍ମାଟରେ ଭାରତ ନମ୍ବର 1। ଏସିଆ ମହାଦେଶର ପ୍ରଥମ ଦଳ ଭାବେ ରେକର୍ଡ କଲା ମେନ୍ ଇନ୍ ବ୍ଲୁ। ଅଷ୍ଟ୍ରେଲିଆକୁ ପ୍ରଥମ ଟେଷ୍ଟରେ ପରାଜୟ ପରେ 115 ରେଟିଂ ସହ ଶୀର୍ଷରେ ଭାରତ।